ମହାବାତ୍ୟା ଫନିର କରାଳ ରୂପରେ ଭାଙ୍ଗି ପଡ଼ିଥିବା ଡେଲାଙ୍ଗ ବ୍ଲକର ବିଭିନ୍ନ ସ୍କୁଲ କଲେଜକୁ ଆସନ୍ତୁ ଯିବା ଏବଂ ସେଠାର ସ୍ଥିତି ପରଖିବା।
ବାତ୍ୟା ମାଡ଼ରେ ମାଟିରେ ମିଶିଛି ଅନେକ ଘର। 10 ଦିନ ହେଲା ପାଠପଢ଼ା ବନ୍ଦ। ଘରର ଭଗ୍ନାବଶେଷ ଭିତରୁ ନିଜ ବହି ଖାତା ଖୋଜୁଛି ପିଲାଟି। ଏପଟେ ମାଟିରେ ମିଶିଛି ବହୁ ମଣିଷ ଗଢ଼ା କାରଖାନା। ଫନି ଫରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହାକପଡ଼ା ଗାଁର ସ୍କୁଲ ଧ୍ୱସ୍ତ ବିଧ୍ୱସ୍ତ। ଭାଙ୍ଗି ଯାଇଛି କବାଟ, ଝରକା ଓ ଆସବାବପତ୍ର।
ଆମର ଏ ସ୍କୁଲଟି ବାତ୍ୟା ପବନରେ ଭାଙ୍ଗିଯାଇ ଦଶମ କ୍ଲାସଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି ଏବଂ ଆମ ସ୍କୁଲର କାନ୍ଥ ମଧ୍ୟ ଭାଙ୍ଗିବାର ସମ୍ଭାବନା ମଧ୍ୟ ଅଛି। ସରକାର କିଛି ନିଷ୍ପତ୍ତି ନେଲେ, ନିଷ୍ପତ୍ତି ନେଇ ସେ ଘର ତୋଳିଲେ ଏବଂ ତିଆରି କଲେ ଆମେ ସେ ଘରେ ପଢ଼ିପାରିବୁ।
ଆମର ଏଇ ଫନି ବାତ୍ୟାରେ ମୋର ଏଇ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ଏହାର କାନ୍ଥ ଏବଂ ଅଫିସ୍ ଗୃହ ଭାଙ୍ଗି ଯାଇଛି। ଫଳରେ ଆମେ ଶିକ୍ଷା ଲାଭ କରିପାରିବୁ ନାହିଁ। ଫଳରେ ଆମେ ଆମ ଜୀବନ ଅନ୍ଧାର ହେବ।
ଡେଲାଙ୍ଗ ବ୍ଲକରେ ପ୍ରାୟ 165ଟି ସରକାରୀ ବିଦ୍ୟାଳୟ ରହିଛି। ବାତ୍ୟା ପରେ ଅଧାରୁ ଅଧିକ ବିଦ୍ୟାଳୟ ଘର ନଷ୍ଟ। ଆଉ କିଛି ଦିନ ପରେ ପୁଣି ଖୋଲିବ ସ୍କୁଲ। ସ୍କୁଲର ଅବସ୍ଥା ଭଲ ନଥିବାରୁ କେବେ ପାଠପଢ଼ା ଆରମ୍ଭ ହେବ ତାହା କହିବା ମୁସ୍କିଲ। ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟାଳୟର ମରାମତି କରାନଗଲେ ଶିକ୍ଷାଦାନ ପ୍ରଭାବିତ ହେବ ବୋଲି ଗାଁ ଲୋକ କହିଛନ୍ତି।
ଏ ଶିକ୍ଷାନୁଷ୍ଠାନରେ 300ରୁ ଉର୍ଦ୍ଧ୍ୱ ପିଲା ଶିକ୍ଷାଦାନ ନିଅନ୍ତି। ଫନି ବାତ୍ୟା ହେବା ଫଳରେ ସମସ୍ତ କ୍ଲାସରୁମ୍, ଅଫିସ୍ ରୁମ୍ ଏବଂ ଫର୍ଣ୍ଣିଚର ସବୁ ମାଟିରେ ମିଶିଯାଇଛି, ଯାହାଫଳରେ କି ପିଲାମାନେ ଆସନ୍ତା ଶିକ୍ଷାବର୍ଷରେ ପାଠ ପଢ଼ିବା ପାଇଁ କୌଣସି ବ୍ୟବସ୍ଥା ନାହିଁ ବା ତା'ର ବିକଳ୍ପ ନାହିଁ।
ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏଇଠି 400 ପିଲା ପାଠ ପଢ଼ନ୍ତି। ବର୍ତ୍ତମାନ ଏହିସବୁ ଘର ଗୁଡ଼ିକ ଭାଙ୍ଗି ଯାଇଛି। ଲୋକମାନେ ଆସି ଏଠି ଆଶ୍ରୟ ନେଇଛନ୍ତି। ଆଉ ତଥାପି ଏଇ ଯେଉଁ ଘର ଗୁଡ଼ିକ ଭାଙ୍ଗି ଯାଇଛି, ପିଲାମାନଙ୍କର ପାଠପଢ଼ା ବହୁତ ବାଧାପ୍ରାପ୍ତ ହେବ। ଆଉ ଆଶା କରୁଛୁ ଯଦି କିଛି ସରକାରୀ ଅନୁଦାନ ଖୁବ୍ ଶୀଘ୍ର ମିଳନ୍ତା, ଏଇ ଘର ଗୁଡ଼ିକ ସବୁ ତିଆରି ହେଇଯାଆନ୍ତା, ପିଲା ପ୍ରାୟ ପାଖାପାଖି 400 ପିଲାଙ୍କର ପାଠପଢ଼ା ସୁରୁଖୁରୁରେ ହେଇପାରନ୍ତା।
ହାକପଡ଼ାର ଏହି ସ୍କୁଲର ପରିବେଶକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି କିଭଳି ରହିଛି ସ୍କୁଲର ପରିବେଶ। ସ୍କୁଲର ସମସ୍ତ ଗୃହ ମାଟିରେ ମିଶିଥିବା ବେଳେ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆଶଙ୍କାରେ। ଖାଲି ଯେ ଏହି ସ୍କୁଲ ତାହା ନୁହେଁ, ଡେଲାଙ୍ଗ ବ୍ଲକର ଅର୍ଦ୍ଧାଧିକ ସ୍କୁଲର ଅବସ୍ଥା ଏଭଳି। ଆଉ ଯୁଦ୍ଧକାଳୀନ ଭିତରେ ଯଦି ପ୍ରଶାସନ ସ୍କୁଲର ମରାମତି କାର୍ଯ୍ୟ ନ କରେ, ତେବେ ଏହି ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିଶ୍ଚିତ ଭାବେ ଅନ୍ଧାରକୁ ଚାଲିଯିବ।